ନମସ୍କାର, ଆଜିର ଉତ୍କଳ ମେଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ ଦାସ। ନୀତିଦିନର ଘଟଣା ଓ ଖବରକୁ ନେଇ ଆମର ଏହି ଉପସ୍ଥାପନା। ଅଗ୍ରଣୀ ବି ସ୍କୁଲ, ରିମ୍ସ, ସ୍ୱେଚ୍ଛାସେବୀ ଅନୁଷ୍ଠାନ Youth Movement Federation of India ଓ ଦୀକ୍ଷା ଦୀପନର ମିଳିତ ସହଯୋଗରେ ରିମ୍ସ ପରିସରରେ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ଏଥିରେ ସ୍ମାର୍ଟ ସିଟିର ଅନ୍ୟତମ ନିର୍ଦ୍ଦେଶିକା ତଥା ମନସ୍ତତ୍ତ୍ୱବିତ୍ କଲ୍ୟାଣୀ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଶିଷ୍ଟ ଶିକ୍ଷାବିତ୍ କିଶୋରୀ ଦାସ, ସାହିତ୍ୟିକା ମୋନାଲିସା ମିଶ୍ର, ପ୍ରତିଭା ମହାପାତ୍ର, ଡଲିରାଣୀ ବ୍ରହ୍ମା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ରିମ୍ସର ଚେୟାରପର୍ସନ ଶ୍ରୀମତୀ ନଳିନୀ ପ୍ରଭା ପଟ୍ଟନାୟକ ଅଧ୍ୟକ୍ଷତା କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସେ ତାଙ୍କ ବକ୍ତବ୍ୟରେ କହିଲେ ଯେ ସମାଜରେ ନାରୀ ପୁରୁଷର ସମାନତା ସାଙ୍ଗକୁ ଆଧ୍ୟାତ୍ମିକବାଦ ଦ୍ୱାରା ଶୃଙ୍ଖଳା ଓ ବିକାଶ ସାଧିତ ହୋଇପାରିବ। ନାରୀର ବିଭିନ୍ନ ଭୂମିକା ସମ୍ପର୍କରେ ସେ ଆଲୋକପାତ କରି ନାରୀ ପ୍ରତି ସମସ୍ତେ ସମ୍ମାନ ଭାବ ପ୍ରଦର୍ଶନ କରିବାକୁ ଆହ୍ୱାନ କରିଥିଲେ।
ବାଲାନ୍ସ ଫର୍ ବେଟର, ବିକାଶ ପାଇଁ ସମାନତା ଉପରେ ଆଲୋଚନା କରାଯିବ। ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି ଯେ ନିଜର କର୍ମକ୍ଷେତ୍ରରୁ କିଛି ଅନନ୍ୟ ଉପଲବ୍ଧି କରିଥିବା ଅଭିଜ୍ଞତାକୁ ନେଇ ନାରୀ ସଶକ୍ତିକରଣ ବିଷୟରେ ନିଜର ବକ୍ତବ୍ୟ ପ୍ରଦାନ କରି ଆମ ଛାତ୍ରଛାତ୍ରୀଙ୍କୁ ଉଚିତ ପରାମର୍ଶ ଦେବେ, ଯାହାକି ତାଙ୍କର ଉନ୍ନତ ସମାଜ ଗଠନ ଦିଗରେ ସହାୟକ ହେବ।
ପ୍ରଫେସର ଝେଲମ ନାୟକ ସାବିତ୍ରୀ ଚାଣ୍ଟିଂ ପାଠ କରିଥିଲେ।
ତସ୍ୟ ରୂପं ज्योतिः परस्य धीमहि ध्यानः सत्येन दीपयति।
ୱାଇଏଫ୍ଆଇର ସାଧାରଣ ସମ୍ପାଦକ ବିବେକାନନ୍ଦ ଦାସ ତାଙ୍କ ବକ୍ତବ୍ୟ ରଖି ପ୍ରତ୍ୟେକଙ୍କ ମଧ୍ୟରେ ସକାରାତ୍ମକ ଭାବ ସୃଷ୍ଟି ହେଲେ ସମାଜର ପ୍ରଗତି ତଥା ନାରୀର ପ୍ରଗତି ସମ୍ଭବ ହୋଇପାରିବ ବୋଲି କହିଥିଲେ। ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ନାରୀ ପୁରୁଷ ସମାନତା, ନାରୀ ସଶକ୍ତିକରଣ, ଶିକ୍ଷା ଓ ଆଧ୍ୟାତ୍ମିକବାଦ ପରିପ୍ରକାଶ, ଆର୍ଥିକ ବିକାଶ ଓ ନବୀକରଣ ପ୍ରଭୃତି ସମ୍ପର୍କରେ ବିଭିନ୍ନ ଦିଗରୁ ଆଲୋଚନା କରିଥିଲେ। ନାରୀ ପ୍ରତି ରହିଥିବା ଦୃଷ୍ଟିଭଙ୍ଗୀର ପରିବର୍ତ୍ତନ ସହ ମାନସିକତାର ପରିବର୍ତ୍ତନ ହେଲେ ନାରୀ ପ୍ରଗତି ବାସ୍ତବ କ୍ଷେତ୍ରରେ ସଫଳ ହେବ ବୋଲି ମତ ଦେଇଥିଲେ।
ସତରେ ଉଠାଉଛନ୍ତି ନା ଭିତରେ ବି ସେ ଫିଲିଂ ଆସୁଛି? We should be honest because आप लोगों का चेहरा देखने से पता चलता है whether you take pride in your existence or not. खास करके साइकोलॉजिस्ट को हम छुपा ही नहीं सकते। हम कैसे सोचते हैं, कैसे चिंतन करते हैं, उसके ऊपर डिपेंड करता है whether in the coming future we will be able to achieve gender parity or gender equality.
ନାରୀ ଶକ୍ତି ଆମର ରାଷ୍ଟ୍ର ଶକ୍ତି। ସମୟର ବିବର୍ତ୍ତନ ଧାରାରେ ସେ ଏକ ପଥର ଖଣ୍ଡ ନୁହେଁ, ସେ ପରିବର୍ତ୍ତିତ ଜୀବନ ଘଟିକାଟେ। ଜୀବନ ରଙ୍ଗମଞ୍ଚରେ ବିଭିନ୍ନ ଅବସ୍ଥା ଦେଇ ଗତି କରି ନିଜକୁ ପରିବର୍ତ୍ତିତ କରେ।
ପ୍ରେସର୍ସ ସରାଉଣ୍ଡିଂ, ଯେଉଁମାନେ କି ତା ଭାବନାକୁ ଏଭଳି ଭାବରେ ଆଘାତ କରନ୍ତି, ଏଭଳି ଭାବରେ ଦବେଇ ରଖନ୍ତି, ସେ ଭାବି ପାରେ ନା।
ଅଛି, କିନ୍ତୁ ମୋତେ କେହି ପଦେ କହିବା ପାଇଁ ସୁଯୋଗ ପାଇଲେ ନାହିଁ। ମୁଁ କହୁଛି, ବିକାଶ ଆଡ଼କୁ ଯିବି।
କାର୍ଯ୍ୟକ୍ରମକୁ ରିମ୍ସର ଛାତ୍ରୀ ଅଞ୍ଜଳିକା ମହାନ୍ତି ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ରିମ୍ସର ଅଧ୍ୟାପିକା ଡକ୍ଟର ରଞ୍ଜିତା ସ୍ୱାଇଁ, ଇପ୍ସିତା ପାଣ୍ଡେ, ବିଷ୍ଣୁପ୍ରିୟା ସାହୁ, ଛାତ୍ରୀ ପ୍ରଜ୍ଞା ପରିମିତା ପାଣିଗ୍ରାହୀଙ୍କ ସମେତ ଅନ୍ୟମାନେ ସହଯୋଗ କରିଥିଲେ। ରିମ୍ସର ନିର୍ଦ୍ଦେଶକ ପ୍ରଫେସର କେ କେ ପାତ୍ର ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ରିମ୍ସ ପରିଚାଳନା କମିଟିର ସମ୍ପାଦକ ଡକ୍ଟର ଆର୍ଯ୍ୟ ପଟ୍ଟନାୟକ, ପ୍ରିନ୍ସିପାଲ ଡକ୍ଟର ଶଙ୍କର ତ୍ରିପାଠୀ, ଡାକ୍ତର ଗୀତାଞ୍ଜଳି ପତ୍ରୀ, ମିନତୀ ଦେବତାଙ୍କ ସମେତ ଅନ୍ୟ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀବୃନ୍ଦ ଏଥିରେ ଉପସ୍ଥିତ ଥିଲେ। ଏହି ଅବସରରେ ମଞ୍ଚାସୀନ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଟକ ଏସ୍ସିବି ବଡ଼ ମେଡିକାଲ ପାଥୋଲୋଜି ବିଭାଗର ଦୁଇଟି ରୁମ୍ରେ ନିଆଁ ଲାଗିଯାଇଥିବା ଆଜି ସୂଚନା ମିଳିଛି, ଯାହାଫଳରେ ଅନେକ ପରୀକ୍ଷଣ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଏହା ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ନିଆଁ ଲିଭାଇବା ପାଇଁ ତିନୋଟି ଦମକଳ ନିୟୋଜିତ କରାଯାଇଥିବା ବେଳେ ନିଆଁକୁ ଆୟତ୍ତ କରାଯାଇଥିଲା। ପୋଡ଼ିଯାଇଥିବା ସାମଗ୍ରୀର ମୂଲ୍ୟ ଆନୁମାନିକ ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ତାହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ବୋଲି ଏସ୍ସିବି ଅଧିକାରୀ ଭୁବନାନନ୍ଦ ମହାରଣା ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆଜି ରାଉରକେଲା ମହାନଗର ନିଗମ ପକ୍ଷରୁ ସ୍ଥାନୀୟ ଉଦିତନଗର ସ୍ଥିତ ମହାନଗର ସଭାଗୃହଠାରେ ବିଜୟିନୀ ନାମରେ ଏକ ଉତ୍ସବ ପାଳିତ ହୋଇଛି। ଏହି ଉତ୍ସବରେ ଅତିଥି ଭାବେ ରାଉରକେଲା ମହାନଗର ନିଗମର ନବନିଯୁକ୍ତ ଉପାୟୁକ୍ତ ଶ୍ରୀ ଶୁଭ୍ରାଂଶୁ ଶେଖର ଭୋଇ ଓ ରାଉରକେଲା ସ୍ମାର୍ଟ ସିଟି ଲିମିଟେଡର ଉପ କାର୍ଯ୍ୟନିର୍ବାହୀ ଅଧିକାରୀ ନବୀନ କୁମାର ପଟେଲ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଉତ୍ସବରେ ସହରର ବିଭିନ୍ନ ଅଞ୍ଚଳରେ କାର୍ଯ୍ୟ କରୁଥିବା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ନିଗରାନୀ କମିଟିର ସଦସ୍ୟମାନେ ଯୋଗ ଦେଇଥିଲେ। ନିଜ ନିଜ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର କର୍ମକର୍ତ୍ତାମାନେ ନିଜ ନିଜ କାର୍ଯ୍ୟ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଅତିଥିମାନେ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମହିଳାମାନେ ଆଗକୁ ଆସି ସେମାନଙ୍କ ଲାଗି ଉଦ୍ଦିଷ୍ଟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନାର ଲାଭ ନେବା ପାଇଁ ଆହ୍ୱାନ ଦେଇଥିଲେ। ନାୟିକା ଅନୁଷ୍ଠାନ ପକ୍ଷରୁ ଏକ ସଚେତନତା ଧର୍ମୀ ନାଟକ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ଆରଏମସିର ବରିଷ୍ଠ ଗୋଷ୍ଠୀ ସଂଗଠିକା ଶ୍ରୀମତୀ ସୌଭାଗ୍ୟବତୀ ସାହୁ ପରିଚାଳନା କରିଥିବା ବେଳେ ଜାତୀୟ ସହରୀ ଜୀବିକା ମିଶନ ରାଉରକେଲା ଅଧିକାରୀ ପ୍ରିୟବ୍ରତ ମହାପାତ୍ର, ସନ୍ତୋଷ କୁମାର ଭୂୟାଁ, ଗୋଷ୍ଠୀ ସଂଗଠିକା ନିପାରାଜି ମିଞ୍ଜ, ପ୍ରଜ୍ଞା ପରମିତା ସାହୁ, ପ୍ରୀତିସ୍ମୟୀ ଲେଙ୍କା, ଜୟନ୍ତୀ ପାତ୍ର, ବନ୍ଦନା ଜେନା ପ୍ରମୁଖ ଏଥିରେ ସହଯୋଗ କରିଥିଲେ।
Dealership required. 100% green CNG kit approved by Odisha government. Double your petrol mileage for lifetime. Install today. Contact Hovel Honda. Mobile number 94371 69907 and 904003 0007.
Rourkela Institute of Technology. Admission open. Diploma in Engineering, Civil, Electrical, Mechanical, Metallurgy, Computer Science and Electronic and Telecommunication. Postgraduate courses, MBA and MCA. ITI courses, Fitter and Electrician. Plus 2 College, Science and Commerce. Day cum Residential. Contact for admission 88959 42686, 94372 46336. Rourkela Institute of Technology. Sponsored by Rourkela Technical Education Society. Kalunga, Rourkela 770031, Odisha.
Panposh taluka ଆଇନ ସେବା କମିଟି ପକ୍ଷରୁ ସ୍ଥାନୀୟ ସିଭିଲ କୋର୍ଟ ପରିସରରେ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ଏଥିରେ ସତ୍ୟପୀର ମିଶ୍ର ଅଧ୍ୟକ୍ଷତା କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମହିଳା ସଶକ୍ତିକରଣ, ମହିଳା ସୁରକ୍ଷା, ମହିଳାଙ୍କ ଅଧିକାର ସମ୍ପର୍କରେ ଆଲୋକପାତ କରି ଭାରତୀୟ ସଂସ୍କୃତି, ପରମ୍ପରା, ବୈଦିକ ଯୁଗଠାରୁ ମାତୃଶକ୍ତିକୁ ପ୍ରାଧାନ୍ୟ ଦିଆଯାଇ ଆସୁଛି ବୋଲି ଶ୍ରୀ ମିଶ୍ର କହିଥିଲେ। ତାଲୁକ ଲିଗାଲ କମିଟିର ଅଧ୍ୟକ୍ଷ ତଥା ଏଡିଜେ ରବୀନ୍ଦ୍ର କୁମାର ଦାସ ଆଇନର ବିଭିନ୍ନ ଦିଗ ତର୍ଜମା କରି ମହିଳାମାନଙ୍କ ସମ୍ମାନ, ସେମାନଙ୍କ ସମୃଦ୍ଧି ଓ ସମାଜ ଗଠନରେ ଭାଗିଦାରୀରେ ଉଚ୍ଚ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏସସିଜେଏମ୍ ସଦାଶିବ ଜେନା, ସିଭିଲ ଜଜ୍ ସିନିୟର ଡିଭିଜନ ନରେଶ ମହାନ୍ତି, ଏସଡିଜେଏମ୍ ଅଭୟ କୁମାର ଦାସ, ସିଭିଲ ଜଜ୍ ଜୁନିୟର ଡିଭିଜନ ସ୍ୱପ୍ନ ସାଗରିକା ମିଶ୍ର, ଜେଏମ୍ଏଫ୍ସି ରୁରାଲ ବିଶ୍ୱ ବନ୍ଦିତା ମହାନ୍ତି, ଜେଏମ୍ଏଫ୍ସି ପରବିନ ମଣ୍ଡଳ, ଲିଙ୍କିପ୍ରିୟା ସାହୁଙ୍କ ସମେତ ଓକିଲ ସଂଘର ସଭାପତି ରମେଶ ଚନ୍ଦ୍ର ବଳ, ଅନୁସୟା ପଣ୍ଡା, ପବିତ୍ର ଜେନା, ବୈଶାଳୀ ପୃଷ୍ଟି ପ୍ରମୁଖ ମହିଳା ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଶ୍ରୀକାନ୍ତ ସାମଲ ଏକ କବିତା ପାଠ କରି ମାତୃଶକ୍ତିର ଗାଥା, ତ୍ୟାଗ ଓ ବଳିଦାନର କଥା ବ୍ୟାଖ୍ୟା କରିଥିଲେ। ସ୍ୱର୍ଗତ ବସନ୍ତ କୁମାର ମଲ୍ଲିକଙ୍କ ବିୟୋଗରେ ଲାୟନ୍ସ କ୍ଲବ ଇଣ୍ଟରନ୍ୟାସନାଲ ପକ୍ଷରୁ ସ୍ଥାନୀୟ ଚାମ୍ବର ଭବନ ପରିସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲାୟନ୍ସ କ୍ଲବ ସମୂହର ପ୍ରମୁଖ କର୍ମକର୍ତ୍ତା ଓ ସଦସ୍ୟ ସଦସ୍ୟାମାନେ ଯୋଗଦେଇ ବସନ୍ତଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା ସହ ତାଙ୍କ ସ୍ମୃତିଚାରଣ କରିଥିଲେ। ସମାଜସେବା ପାଇଁ ସେ ଦେଖିଥିବା ସ୍ୱପ୍ନକୁ ସାକାର କରିପାରିଲେ ତାହା ହିଁ ହେବ ବାସ୍ତବ ଶ୍ରଦ୍ଧାଞ୍ଜଳି ବୋଲି ସଦସ୍ୟମାନେ ମତବ୍ୟକ୍ତ କରିଥିଲେ। ଏଥିରେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଦୁର୍ଗା ପ୍ରସାଦ ଶର୍ମାଙ୍କ ସମେତ ବିନୋଦ ମହନ୍ତ, ବେଣୁମାଧବ ଦୋରା, ରାଜେଶ କୁମାର ସିଂ, ବିଏନ୍ ପଟ୍ଟନାୟକ, ପିସି ନାୟକ, ହରଦୀପ ସିଂ, ବ୍ରିଜମୋହନ ଅଗ୍ରୱାଲଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଏଇଠି ଶେଷ କରୁଛୁ ଆଜିର ଖବର। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ। ରହୁଛି, ନମସ୍କାର। ଉତ୍କଳ ମେଲ୍ ଟିଭି ନିୟମିତ ଖବର ଜାଣିବା ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଉତ୍କଳମେଲ୍.ଟିଭି। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.utkalmail.tv।